ଗୋଟେ ଟାଇମ୍ ଥିଲା ଯେତେବେଳେ କିଙ୍ଗଫିସର ମାନେ ବିଜୟ ମାଲ୍ୟାଙ୍କ ଏୟାରଲାଇନ୍ ଦୁନିଆର ସବୁଠୁ ବଡ଼ ଏୟାରଲାଇନ୍ ଥିଲା। ଆଉ ଯୋଉ ଫ୍ଲାଇଟ୍ରେ ସବୁ ପ୍ରକାରର ସୁବିଧା ହେଉଥିଲା, ମହଙ୍ଗା ମହଙ୍ଗା ଶରାବ ମିଳୁଥିଲା, ଆଉ ତା ସହିତ ଗୋଟେଠୁ ଗୋଟେ ପରେ ସୁନ୍ଦର ସୁନ୍ଦର ଏୟାର ହୋଷ୍ଟେସ୍। ଏମିତି ବି ରେକର୍ଡ ଆସିଥିଲା କି ଦୁନିଆର ସବୁଠୁ ସୁନ୍ଦର ଝିଅ ଦେଖିବାର ଅଛି ତ କିଙ୍ଗଫିସର ଏୟାରଲାଇନ୍ରେ ଆସିଯାଅ। ଏବେ ଏଇଥିରେ ଇଣ୍ଡିଗୋ ଏୟାରଲାଇନ୍ ବାଲା ଏମିତି କ'ଣ ଯାଦୁ ଚଲେଇଲେ, ଯୋଉଥିପାଇଁ ସେ କେବଳ ବିଜୟ ମାଲ୍ୟା ମାନେ କିଙ୍ଗଫିସରକୁ ହିଁ ପିଛାରେ ଛାଡ଼ିଲେନି, ବଲ୍କି ଭାରତର ସବୁଠୁ ବଡ଼ ଏୟାରଲାଇନ୍ ବନିଗଲେ? ବହୁତ ବଢ଼ିଆ ଖବର ଦେବେ ଆପଣଙ୍କ ଭିଡ଼ିଓରେ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ ତ ନିଶ୍ଚୟ କରିବେ। ଦେଖନ୍ତୁ, ଆଜି ଡୋମେଷ୍ଟିକ ମାର୍କେଟରେ ଇଣ୍ଡିଗୋର ସେୟାର 54%, ମାନେ କମ୍ ସେ କମ୍ ଦି ଜଣଙ୍କ ଭିତରୁ ଜଣେ ଲୋକ ତ ନିଶ୍ଚୟ ଇଣ୍ଡିଗୋ ଏୟାରଲାଇନ୍ ୟୁଜ୍ କରୁଛି। ଇଣ୍ଡିଗୋ ତାର କେବଳ ଦିଟି ମଡେଲର ଉଡ଼ାଜାହାଜ ୟୁଜ୍ କରୁଛି, ସେଥିପାଇଁ ତାର ମେଣ୍ଟେନାନ୍ସ ବି ବହୁତ କମ୍ ଆସୁଛି। ଆଉ ସେମ୍ ପ୍ଲେନ୍ ହେଉଥିବାରୁ ତାଙ୍କ କ୍ରୁ ମେମ୍ବର୍ସର ଟ୍ରେନିଂ ବି ବହୁତ କମ୍ ହେଇଥାଏ। ଆଉ ଆପଣ ଏଇଟା ବି ଲକ୍ଷ୍ୟ କରିଥିବେ କି ଇଣ୍ଡିଗୋ ଆଜି ଯାଏ କୌଣସି ବଡ଼ ବଡ଼ ଜାଗାରେ ନିଜର ଆଡଭର୍ଟାଇଜ କରିନି, ଯେତେବେଳେ କି ବିଜୟ ମାଲ୍ୟା ତ ପଇସାରେ କେମିତି ନିଆଁ ଲଗେଇବେ ସେଇ କଥା ସବୁବେଳେ ଭାବନ୍ତି। ସେଇ ଟାଇମରେ ଇଣ୍ଡିଗୋ ଏୟାରଲାଇନ୍ସ ଯେତେ ବି ପଇସା ବଞ୍ଚେଇଲା, ସେଥିରେ ଟିକେଟର ଦାମ ଶସ୍ତା କରିଦେଲା।